ଦେଖନ୍ତୁ, ଆମମାନେ ବାହାରି ପଡ଼ିଲୁ ପୁରୀ ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଫାଇନାଲି ଜଗନ୍ନାଥଙ୍କର ଡକରା ଆସିଗଲା।
ଡୋରି ଲାଗିଲା।
ହଁ, ଜଗନ୍ନାଥଙ୍କ ଡୋରି ଲାଗିଲା। ଆମେ ଅଧିମାସ ଚାଲିଛି ନା, ଯୋଡ଼ା ଶ୍ରାବଣ ପଡୁଛି ବୋଲି।
ମାସ କଲ।
ହଁ, ଅଧିମାସ ବି କହିବେ ତାକୁ। ହଁ, ସେଥିପାଇଁ ତ ଏବେ ପୁଣି କାର୍ତ୍ତିକ ମାସ ଭଳିଆ ଗହଳି ପୁଣି ପୁରୀରେ। ଆମେ ତ କେବେ ଜାଣିନୁ, ଦେଖିବା କେବେ କ'ଣ ହଉଛି। ଲାଷ୍ଟ ଟାଇମ୍ ଯାଇଥିଲୁ ତ କାର୍ତ୍ତିକ ମାସରେ ବହୁତ ହିଁ ଗହଳି ଥିଲା।
ବହୁତ ବଢିଆ ଦର୍ଶନ।
ଫାଇନାଲି ଗହଳି ଭିତରେ ବି ଜଗନ୍ନାଥଙ୍କୁ ବହୁତ ଭଲରେ ଦର୍ଶନ କରିଥିଲୁ। ଦେଖିବା ଏବେ କ'ଣ ହଉଛି। ମୋ ସାଙ୍ଗ ମିଳୁନି ଆମକୁ, କୁଆଡ଼େ ଗଲା?
ଆକ୍ଚୁଆଲି ଲେଟ୍ ବହୁତ ହେଇଗଲାଣି। ଆମେ ୱାଟର କଭର ରଖିବା ପାଇଁ ଭୁଲି ଯାଇଛୁ ଫଟୋ।
ମୁଁ ଗୋଟେ କାମ କରିବା, ଗଲାବେଳେ ତାକୁ ଧରିକି ପଳେଇବା, ବସନ୍ତୁ ପଛରେ ବସେଇକି ଆମ ଜିନିଷ ପତ୍ର ଟିକେ ନେଇଯିବା।
ଆସନ୍ତୁ ତ।
ଗୋଟେ ଗୋଟେ ବ୍ୟାଗ୍ ନିଜେ ଧରିପାରିବନି।
ହଁ ଭାଇନା।
ତା ଦୋକାନଟା ହେଉଛି ସେଇ ପାଖରେ।
Home collection.
Home collection.
Home collection overbridge ପାଖରେ। ସେଠି ସବୁ ଭେରାଇଟି ଜିନିଷ ଆଭେଲେବଲ୍ ଅଛି, ଯାହାକୁ ଯାହା ଦରକାର।
ବଟ୍ ସେ ସେଇଠୁ ଏତିକି ବାଟକୁ ଆସିଗଲା। ଆମ ସାଙ୍ଗ ଆସିଗଲା, ଆମ ସାଙ୍ଗ ଆସିଗଲା।
ହଁ ଭାଇନା, thank you.
Thank you.
କିଛି ନାହିଁ, କିଛି ନାହିଁ।
ଏଠି ଭିଡ଼ିଓରେ ପଢୁଛ, ଦେଇଦିଅ ବା। ଯେ ଆମ ଟ୍ରେନ୍ ଲେଟ୍ ହେଇଯିବ।
କିଏ ହବ ଆମର ବସନ୍ତ ଭାଇ ଭଳିଆ?
ଦିଟା ଆଣିଲ କି?
ଧନ୍ୟବାଦ ସାଙ୍ଗ।
ଦିଟା କହିଲେ।
ହଁ, ହେଇଯିବ।
ହଉ, ଧନ୍ୟବାଦ।
Bye.
Thank you, bye bye.
First ୟାର ଫୋନ୍ ପାଣିରେ ପକେଇ ଦିଅ, ଯୋଉଟା ହଉଛି।
ଭାଇନା, thank you.
ଆମେ ଆସିକି ପହଞ୍ଚି ଯାଇଛୁ ରାୟଗଡ଼ା ଷ୍ଟେସନରେ, କିନ୍ତୁ ମୁଁ ଏତେ ଜଲ୍ଦି ଜଲ୍ଦି ଭିତରେ ବାହାରିଲି ଯେ ମୁଁ ଗୋଟେ ବ୍ୟାଗ୍ ଭୁଲିଗଲି। ଫାଇନାଲି ସେମାନେ ସବୁ ଗଲେଣି, ଟ୍ରେନ୍ ପ୍ଲାଟଫର୍ମକୁ ଗଲେଣି। ମୁଁ ଏଇଠି ୱେଟ୍ କରୁଛି, ବାବା ଆସିବେ ବ୍ୟାଗ୍ ନେଇକି। ଜଲ୍ଦି ଜଲ୍ଦି ଘାବରା ହେଇକି ବାହାରିଲେ ଏମିତି ହିଁ ହୁଏ। ଶିକ୍ଷା। ଆକ୍ଚୁଆଲି ମୁଁ ବହୁତ କାମରେ ଆଜି ବିଜି ଥିଲି। 8ଟା ଯାଏଁ ମୁଁ ବସିକି ଷ୍ଟିଚ୍ କରୁଥିଲି ହିଁ। ବହୁତ ହଡ଼ବଡ଼ି ହେଇକି ବାହାରିଲି ସ୍ପିଡ଼ ସ୍ପିଡ଼ରେ, ସେଥିପାଇଁ ବ୍ୟାଗ୍ଟା ଭୁଲିଗଲି। ଆଉ କ'ଣ କରିବି? ମୁଁ ଜାଣିଛି ସେମାନେ ମୋ ଉପରେ ବହୁତ ରାଗୁଥିବେ, ଚିଡ଼ଚିଡ଼ି ହେଇକି ଗଲେ। ଆଉ କ'ଣ କରିବା? ଭୁଲ ତ କରିଛି, ଗାଳି ତ ଶୁଣିବି, ଜାଣିବା କଥା। ଏବେ ଦେଖାଯାଉ, ଟ୍ରେନ୍ ବି ଅଲରେଡ଼ି ଜେକେ ପଳେଇ ଆସିଲାଣି ଆମର। ବାବା ଆସିଗଲେ, ବାବା ଆସିଗଲେ ମୋତେ ବ୍ୟାଗ୍ ଦେବା ପାଇଁ। ଯାଉଛି ବାବା।
ଯା।
ତମେ ମାନେ ଗୁସ୍ସା ମୋ ଉପରେ ରାଗିଛ?
ବେଶୀ ବେଶୀ ଯୋଉ ଭଲ କାମ କରୁନୁ ତୁ, ସେଥିପାଇଁ। ମୁହଁ ଦେଖ ତାର, ଯୋଉ ଅପରାଧୀକୁ, ଅପରାଧୀ ଯୋଉ ଭୁଲ କାମ କରିଛି।
କ'ଣ?
ଦିଦି କଣ ସ୍ନାକ୍ସ ଆଣିଛନ୍ତି?
ମୁଁ ବି ଆଣିଛି।
ଗୁଡ୍।
ଆଳୁ ଚିପ୍ସ।
ସେଇଟା ଯୋଉଟା କି ମୁଁ ଖାଇବି।
ନାଇଁ, ସିରିୟସଲି ଦିଦି, ମାନେ ଏତେ ମୋ ଜୀବନରେ ମୁଁ କେବେ ଟ୍ରେନ୍ ପାଇଁ ଧାଇଁ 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 ଧାଇଁ।
ଛାତିଟା କେମିତି ହଉଛି ନା ଦଡ଼ ଦଡ଼?
ହାଁ?
ଗୁଣ୍ଡିଆଟା ପୁରା ହାତକୁ ପଳେଇ ଯାଇଥିଲା। ହଁ, ହଉଛି ଭାଇ, ହଉଛି ଭାଇ।
ହାତକୁ ଯାଇନଥିଲା। ମୁଁ ଭାବିଲି ଏ ଟ୍ରେନ୍ଟା ମିସ୍ ହେଲା, 11ଟା ବେଳକୁ ଅଛି।
11ଟା ବେଳକୁ କଣ ଶ୍ୱଶୁରର କଣ ତୋର ବହି ପଳେଇ ଯାଇଥାନ୍ତା।
ଟିଟିକୁ ପଇସା ଦେଇଥାନ୍ତି, କ'ଣ ଗୋଟେ ସେଟିଂ କରିଥାନ୍ତି। ଆଉ ତା ବୋଲି କ'ଣ ରହିଯିବି କି?
ଚାଲ।
ଘରେ ଦିଦି।
ଏଇଟା ହେଉଛି ମେନ୍ ବ୍ୟାଗ୍ଟା। ଏଇଥିରେ ହିଁ ମୋର ଶାଢ଼ୀ, ଡ୍ରେସ୍ ସବୁ ଅଛି, ଯେଉଁଟାକି ମୁଁ ଗଲେ ପିନ୍ଧିଥାନ୍ତି ଆଉ ମୁଁ ଆଗ ଭୁଲି ଯାଇଥିଲି। ସମସ୍ତେ ମୋତେ ଗାଳି କରୁଛନ୍ତି, ମୁଁ ଜାଣିଛି।
ହଁ ଗା, ଶୁଣ।
କ'ଣ କରିଲ କି ତମେ? Hello hello.
Bag भूल कर वापस आकर ट्रेन के लिए वेट करने वाले को बाजीगर कहते हैं।
ଏ ହେ ହେ।
ମୁହଁରେ ଧରିକି ଗୋଟେ ଏମିତି ଚଟକଣି ବସିବାକୁ ବି ବାଜି।
ବାଜୁ ଗୋଟେ, ବାଜୁ ଗୋଟେ।
ତମେମାନେ ଜଲ୍ଦି ଆସିଲ, ଜଗିଲ। ମୁଁ କ'ଣ ଆଇଲି ବାହାରେ ଦେଖିଲି ଲୋକ ଆସୁଛନ୍ତି, ପବନ ଖାଇବାକୁ।
କଣ ଦରକାର ଅଛି ଝାଳ ଲାଳ ହବାର?
ନାଇଁ, କିଛି ଝାଳ ତମର ଝାଳ ହେଇନି, ମୋର ବି ଝାଳ ହେଇନି। ଜଲ୍ଦି ଆଇଲ, ଲେଟ୍ରେ ଆଇଲି ସେ।
ଥିବ ଆଉ।
ଯାଉ, ଝିଅ କାମ ବି କରୁଛି। ସାଇଡ୍ ଦେଇଦିଅ ଟିକେ, ସାଇଡ୍ ଦେଇଦିଅ। ଫାଇନାଲି ଆମେ ଆସିଗଲୁ ଟ୍ରେନ୍ ଭିତରକୁ, କିନ୍ତୁ ଆମର ସବୁ ସିଟ୍ ହେଇଛି, ଦିଦିଙ୍କର ହେଇଛି B2, ଆମର ହେଇଛି B3। ସବୁ ପୁରା ବିଛିଡ଼ି ଯାଇଛୁ। ଲାଷ୍ଟ ଥର ଭଳିଆ ଗୋଟେ ଜାଗାରେ ବସିଲୁ। ମୋର ହେଇଛି 16, ରୁଚି ଦିଦିଙ୍କର ହେଇଛି 46। ତମର?
ମୋର 48।
48। ତମର?
64। ମୋର ହେଇଛି 16। ସବୁ ପୁରା ବିଛେଇ ଦେଇଛି, ମାନେ ଆମେ ଯେଉଁ ଲୋକଙ୍କୁ ଶୁଆଇ ଦେଉନଥିଲୁ, ସେଥିପାଇଁ ଲୋକ ଯେ ଆମ ପାଇଁ ଶୋଇପାରୁନଥିଲେ, ସେଥିପାଇଁ ଆମକୁ ଏସିରେ ଟିକଟ କରିଛୁ ନା, ସେଥିପାଇଁ ଯେ ଯାହା ବାଟରେ ଶାନ୍ତିରେ ଶୁଅ ବୋଲିକି ଆମକୁ ଟୋଟାଲି ବିଛେଡ଼ି ଦେଇଛନ୍ତି ଜାଣିକି। କ'ଣ କରିବା, ଏଠି ସିନା ବିଛୁଡ଼ୁଛୁ। ଫାଇନାଲି ଆମେ ସେଟିଂ ଗୋଟେ କରିଦେଲୁ। ଗୋଟେ ଚିହ୍ନା ଭାଇ ଗୋଟେ ଦେଖାଗଲେ, ତାଙ୍କୁ ପଠେଇଦେଲୁ ଆମେ B2କୁ। ଆମ ଦିଦି ପଳେଇ ଆସିଲେ ଆମ ପାଖକୁ। କିଛି ତ ଗୋଟେ ଦେଖ ଟିକେ।
ଫିର ବି ଭିତରେ ଆଉ ସେଟିଂ ବି ହେଇପାରେ।
ହଁ, ତଳ ସିଟ୍ଟା, ହଁ, ମୋର ହେଉଛି 16 ଉପରଟା, ଆଉ ତଳଟା ଖାଲି ଅଛି। ଆମେ ଏବେ ଯାଏଁ ଦେଖୁଛୁ କିଏ ସେ ବକରା ଜଣକ ଆସିବେ। ଭଲ ଲୋକଟା ଯଦି ହେଇଥିବ ଆମେ ପଠେଇଦେବୁ, ଲେଡ଼ିସ୍ ହେଲେ ଆମେ ପଠେଇବୁନୁ, ସେତିକି ଆମ ଭିତରେ ମାନବିକତା ଅଛି ହେଲା। ହଁ, ସେତିକି ମାନବିକତା ଆମ ଭିତରେ ଅଛି। ଲେଡ଼ିସ୍ ହେଲେ ଆମେ ବିଲକୁଲ ପଠେଇବୁ, ଯଦି ଜଣେ ଜେଣ୍ଟସ୍ ଆସିବେ ତାହେଲେ ଆମେ ପଠେଇବୁ। ଆମେ ଟିକେ ଆଳୁ ପାଣି ଆଣିଛୁ। ମୁଁ ଆଣିଛି ହେଲା।
ନହେଲେ କହିଲୁ କି ଆମେ ଆଣିଛୁ ବୋଲି? ତୁ ଆଗ ଆଣିଛୁ, ନା ଲେଖିଦେଲୁନି।
ନା ଲେଖା ହେଇଛି।
କାଇଁରେ?
ଦେଖୁନୁ କେତେ ଲୋଭ ତାର। ଗୋଟେ ଗୋଟେ କାଟିକି ଖାଇଲେ ହଉନି?
ନା।
ହଁ।
ଅବା କହିଲୁ ନା ଅପା କହିଲୁ?
ଆଳୁ ଚିପ୍ସ ଖାଇକି ମଜା କରିବ। ଗୋଟେ ଗୋଟେ ଖାଅ।
ଗୋଟେ କିଏ ଖାଇବି ଲୋ?
ହୁଁ, ଧରିକି ଖାଇଦିଅ।
ମେନ୍ ମତେ ପାଣି ଦରକାର।
ପାଣି ଆମେ ନେକ୍ସଟ ଷ୍ଟେସନରେ କିଣିଦେବା ହେଲା। ଦିଦି, ନେକ୍ସଟ ଷ୍ଟେସନରେ ପାଣି ନେଇଯିବା ହେଲା। ଇଏ ଆମର ବିଜୟନଗରରେ ରଖିବ।
ନେକ୍ସଟ ନା 3 ଘଣ୍ଟା ପରେ।
ହଁ, ରଖିବ, ସେଇଠି ହିଁ ରଖିବ, ତା ଆଗରୁ କୋଉଠି ରଖିବନି। ଷ୍ଟପେଜ।
ନାଇଁ, ପାର୍ବତୀପୁରରେ ରଖିବ।
ପାର୍ବତୀପୁର ଷ୍ଟପେଜ ନାହିଁ ଦିଦି, ବିଜୟନଗରଙ୍କ ନେକ୍ସଟ ଷ୍ଟପେଜ।
ରଖିଲେ ବି ଦୋକାନ ନଥିବ ଦିଦି ପାଖାପାଖି।
ବିଜୟନଗରରେ ଟିକେ ଅଛି। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବିଜୟନଗରମ ଷ୍ଟେସନ।